ନିର୍ବାଚନ ପ୍ରଚାରରେ ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। ଭାରତ ହାରିବା ପଛର କାରଣ କହିଲେ କଂଗ୍ରେସ ସାଂସଦ। ଅଶୁଭଙ୍କ ଉପସ୍ଥିତି ପାଇଁ ହାରିଲା ଭାରତ। ମଙ୍ଗଳବାର ରାଜସ୍ଥାନର ଜାଲୋରରେ ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି। ତାଙ୍କ ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ବିଶ୍ୱକପ୍ରେ ଭାରତର ପରାଜୟ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। କାହାର ନାମ ନ ନେଇ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମର ଖେଳାଳିମାନେ ସେଠାରେ ବିଶ୍ୱକପ୍ ଜିତି ପାରିଥାନ୍ତେ, କିନ୍ତୁ ଅଶୁଭ ଉପସ୍ଥିତି ସେମାନଙ୍କୁ ହରାଇଲା। ବର୍ତ୍ତମାନ ସୋସିଆଲ ମିଡିଆରେ ଲୋକମାନେ ରାହୁଲ ଗାନ୍ଧୀଙ୍କ ଏହି ଶବ୍ଦକୁ ପିଏମ୍ ମୋଦିଙ୍କ ସହ ଯୋଡ଼ିଛନ୍ତି। ରାହୁଲ ଗାନ୍ଧୀ ଜାଲୋରରେ ଏକ ସାଧାରଣ ସଭାରେ ସମ୍ବୋଧିତ କରୁଥିଲେ। ଯେତେବେଳେ ରାହୁଲ ପିଏମ୍ ମୋଦିଙ୍କୁ ଟାର୍ଗେଟ କରୁଥିଲେ, ମଞ୍ଚ ତଳେ ଉପସ୍ଥିତ କିଛି ଯୁବକ ମୋଦିଙ୍କ ନାମ ଶୁଣିବା ପରେ ପନୌତି ପନୌତି ପାଟି କରିବା ଆରମ୍ଭ କରିଥିଲେ। ଏହା ଉପରେ ରାହୁଲ କହିଛନ୍ତି, ଏହା ଭଲ ଯେ ଆମ ଖେଳାଳିମାନେ ସେଠାରେ ବିଶ୍ୱକପ୍ ଜିତି ପାରିଥାନ୍ତେ, କିନ୍ତୁ ପନୌତି ସେମାନଙ୍କୁ ହରାଇଲା। ଟିଭି ଲୋକମାନେ ଏହା କହିବେ ନାହିଁ, କିନ୍ତୁ ଜନସାଧାରଣ ଜାଣନ୍ତି। ଏହା ପୂର୍ବରୁ ୟୁପି କଂଗ୍ରେସ ସଭାପତି ଅଜୟ ରାୟ ବିଶ୍ୱକପ୍ରେ ଭାରତର ପରାଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାୟୀ କରିଥିଲେ। ସେ କହିଥିଲେ, ମୋଦିଙ୍କୁ ଦେଖିବା ପରେ ଖେଳାଳିମାନେ ଟେନସନ ହୋଇଥିଲେ। ମୋଦି ମ୍ୟାଚ୍କୁ ଯିବା ଉଚିତ ନଥିଲା। ମୋଦିଙ୍କ କାରଣରୁ ଆମେ ହାରିଗଲୁ, କାରଣ ଖେଳାଳିମାନେ ଚାପରେ ଥିଲେ। ପରାଜୟର ଏହା ହିଁ କାରଣ ଥିଲା। ଯଦି ମନୋବଳ ବଢ଼ାଇବାର ଥିଲା, ତେବେ ବିଶ୍ୱକପ୍ ପୂର୍ବରୁ ସାକ୍ଷାତ କରିଥାନ୍ତେ, କିନ୍ତୁ ଫାଇନାଲ ଦିନ ଯିବାର ନଥିଲା। ଆମେ ଆପଣଙ୍କୁ କହିବୁ ଯେ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲ ମ୍ୟାଚ୍ରେ ପିଏମ୍ ମୋଦି ଷ୍ଟାଡିୟମରୁ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ପରେ ନିର୍ଣ୍ଣାୟକ ମ୍ୟାଚ୍ରେ ପରାଜୟ ପରେ ସେ ଖେଳାଳିଙ୍କୁ ମଧ୍ୟ ଭେଟିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଅନ୍ୟ ଦଳର ସଦସ୍ୟଙ୍କୁ ସାନ୍ତ୍ୱନା ଦେଉଥିବା ବେଳେ ବିଶ୍ୱକପ୍ରେ ନିଜର ଚମତ୍କାର ପ୍ରଦର୍ଶନ ପାଇଁ ସେମାନଙ୍କୁ ପ୍ରଶଂସା କରିଥିଲେ। Report, rising Odisha.